ଆଜିକାଲି ଯେମିତି ଖରା ହେଉଛି, କାହାକୁ ବା ଲସି ପିଇବାକୁ ଭଲ ନ ଲାଗେ। ଆଉ ଆମେ ଯେତେବେଳେ କପିଳାସ ବୁଲିବାକୁ ଯାଇଥିଲୁ, ସେଠି ଆମକୁ ମିଳିଥିଲା ଏଇ ବେଷ୍ଟ ଲସିଟି। ମନ୍ଦିର ଦର୍ଶନ କରି ଆସି ସାରିବା ପରେ ଟିକେ ଦହିବରା ଆଳୁଦମ ଖାଇଲୁ। ସେ ପାଖରେ ଥିଲା, କପିଳାସ ପାହାଡ଼ରୁ ତଳକୁ ଆସିବା ପରେ ଅଳ୍ପ ଦୂରରେ, 1-2 କିଲୋମିଟର ଡିଷ୍ଟାନ୍ସରେ ସାୟଦ ଏ ଦୋକାନଟା ଅଛି। ତାପରେ ଦହିବରା ଆଳୁଦମ ଏତେ ରାଗ ହେଇସାରିଥିଲା କି ଲାଗିଲା କିଛି ମିଠା ଜିନିଷ ଦରକାର। ଆଉ ସାମ୍ନାରେ ନଜର ପଡ଼ିଗଲା ଏଇ ଲସି ଦୋକାନଟା ଉପରେ, ରାବିଡ଼ି ଲସି ଲେଖା ଥିଲା। ତାପରେ ଆମେ ଚାଲିଲୁ ସେଠିକି। ଆଉ ଲସି ଗ୍ଲାସ୍ ଥିଲା 50 ଟଙ୍କା। ଆଉ ଭାଇ ଏମିତି ଭାବରେ ଆମକୁ ଲସି ବନେଇକି ଦେଲେ। ଲସିରେ ରାବିଡ଼ି, ଦହି, ଚିନି, ନଡ଼ିଆ, କାଜୁ, ଡ୍ରାଏ ଫ୍ରୁଟ୍ସ ବାକି ସବୁ ଏମିତି ପକେଇକି, ତାପରେ ସେ ଓରିଓ ଚକୋଲେଟ୍ ବଗେରା, ଓରିଓ ଚକୋଲେଟ୍ ପାଉଡ଼ର ବଗେରା ଯାହା ବି ସବୁ ପକେଇକି ଦେଲେ। ଆଉ ଟେଷ୍ଟ ସତରେ ବହୁତ ଭଲ ଥିଲା ଆଉ ବହୁତ ପସନ୍ଦ ଆସିଲା। ଆପଣ ଯଦି ବି କେବେ ଯାଉଛନ୍ତି, ୟାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଲସି ପିଇ ସାରିବା ପରେ ବହୁତ ହି ଶାନ୍ତି ଲାଗିଲା। ତାପରେ ପୁଣି ଆମେ ଆଗେଇ ଚାଲିଲୁ ନିଜ ରାସ୍ତାରେ।